ମୁଇଁ ଆଉ ଭରତ ବାହାରି ଯାଏସୁଁ ଆମର୍ ଗୋପାଳଜୀ ମଠକେ ଭୋଜି ଖାଇବାର୍ ଲାଗି। ତ ଭୁଜି ଖାଇବାର୍ ଲାଗି ଆମେ ତାର୍ ସ୍କୁଟିରେ ବାହାରି କରି ପଲେଇ ଯାଏସୁଁ। ଆଉ ଭୁଜି ଖାଇଗଲା ମାଡ଼େ ଏନ୍ତା ସବୁ ରାସ୍ତା ମାନେ ପଡ଼୍ସି, ଯେନ୍ଟାକି ମେଣ୍ଡାରୁ ଆମେ ନିଜର୍ ଘରୁ ବାହାରି କରି ଏଇଟା ଚାରି ଛକ ଦେଇକରି ଆମକୁ ଯିବାର୍କେ ପଡ଼୍ଲା। ଆଉ ଏଇଟା ସବୁ ରାସ୍ତା ଦେଇକରି ଏନ୍ତା ଯିବାର୍କେ ପଡ଼୍ସି। ଗଲା ବେଲେ ଦେଖନୁ ଯେ ଏନ୍ତା କିଛି ଯାଉଥିଲେ ଲୋକମାନେ, ମଠକେ ଯାଉଥିଲେ, ଯେନ୍ଟାକି ଆମର୍ ଗୋପାଳଜୀ ମଠ, ଯେନ୍ଟାକି ବହୁତ ପୁରୁଣା ମଠ। ଆଉ ସେନ ଭୁଜି ଆମେ ଖାଇ ଯାଉଛୁଁ। ତ ଭୁଜି ଖାଇବାର୍ ଗୁଟେ ଅଲଗା ମଜା ଆଉ ଯେନ୍ଟାକି ତାମାନେ ମଠେ ଗୁଟେ ଭୁଜି ଖାଇବାର୍ ଗୁଟେ ବହୁତ ଆନନ୍ଦ ମିଲ୍ସି। ଆଉ ଭୁଜି ଖାଇବାର୍ ଗୁଟେ ବହୁତ ବଢ଼ିଆ ଲାଗ୍ସି ବି। ସାଧା ଯାହା ହେଲେ ବି ସାଧା ଭୁଜି ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ଟାକି ଆମେ ତ ମାଛ ମାଂସ ନାଇଁ ଖାଉ, ସାଧା ଭୁଜି ଆଏ ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆମିଲ୍ ହାବରି ଉପରା ଦେବନ, ବହୁତ ବଢ଼ିଆ ଲାଗ୍ସି। ଏଇଟା ହଉଛି ରାସ୍ତା। ଆଉ ରାସ୍ତାରେ ଗଲାବେଲେ ସବୁ ଏନ୍ତା କିଛି ଦେଇକରି ଆପଣମାନଙ୍କୁ ଯିବାର୍କେ ପଡ଼ବା ଗୋପାଳଜୀ ମଠ, ଆଉ ଯେନ୍ଟାକି ମେଣ୍ଡାର। ଆଉ ଏନ୍ତା ଗଲାବେଲେ ସବୁ ଆପଣମାନେ ଦେଖିବେ, ଏଇଟା ଫିଲ୍ଡ, ସେ ଲେଫ୍ଟ ସାଇଡ଼୍ ଅଛି। ତାରପରେ ଆମର ରାଇଟ୍ ସାଇଡ଼୍ ଅଛି ଆମର ମେଣ୍ଡା ହାଇସ୍କୁଲ। ତାରପରେ ଇଆଡ଼େ ଆମର ହନୁମାନ ମନ୍ଦିର ଅଛି, ଶନି ମନ୍ଦିର ଅଛି। ତାରପରେ ଏଇଟା ଦେଖିପାରୁଛନ୍। ଆଉ ତାରପରେ ଏଇଟା ସବୁ ଠେଲା ବାଲା, ଆମର ଗୁପଚୁପ୍ ଚାଟ୍ ବାଲା ଲଗେଇଛେ ସିଆଡ଼େ। ଆଉ ଫାଇନାଲି ପହଞ୍ଚି ଗଲୁ ଆମେ ଆମର ବାବାଜୀ ମଠ, ଯେନ୍ଟାକି ଗୋପାଳଜୀ ମଠ ମେଣ୍ଡାର। ଆଉ ଆପଣମାନେ ଦେଖୁଛନ୍ ପୁରା ଲୁକ୍ ଆଉ ନଜାରା ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଦିଶୁଛେ, ଯେନ୍ଟାକି ଆପଣମାନେ ଦେଖୁଥିଲେ। ଆଉ ଯେନ୍ଟାକି ଏଇଟା ଗୋଟେ ମଠ ଆମର, ଯେନ୍ଟା ବହୁତ ପୁରୁଣା ମଠ ଆଏ, ଆଉ ଯେନ୍ଟାକି ବହୁତ ପୁରାତନ ମଠ, ବହୁତ ଦିନୁ ଅଛେ ଯେନ୍ଟାକି। ଆଉ ଦେଖିପାରୁଛନ୍, ବହୁତ ବଢ଼ିଆ ଅଛି ଇନର୍। ଏଇଟା ତ ଫାଇନାଲି ପହଞ୍ଚି ଗଲୁ ଆମେ ଏଇଟା ଆମର ରନ୍ଧାଶାଲକେ, ରୋଷେଇ ଘର ଯେନ୍ଟାକି ଏଇଟା ଦେଖିପାରୁଛନ୍। ଏମାନେ ସବୁ ଠିଆ ହେଇଛନ୍, କାମ କୁମା କରାକରି କରୁଥିଲେ, ଯେନ୍ଟାକି ଦେଖିପାରୁଛନ୍। ଆଉ ତାରପରେ ଏଇଟା ଆମେ ରୋଷେଇ ଶାଲକେ ପହଞ୍ଚି।
ଦାଦା, କାଣା କାଣା ହେଲାନ ଆରମ୍ଭ?
ଡାଲ ହେଲାନ, କ୍ଷୀରି ହେଲାନ, ଖଟା ହେଲାନ, ତରକାରୀ ହେଲାନ।
ଏଟା ହଉଛେ ତରକାରୀ, ଏଟା ହଉଛେ ଖଟା, ସେଟା ହଉଛେ ଅନ୍ନ। ଆଉ କାଣା ଇଆଡ଼େ କାଣା କାଣା ଦୁଇଟା ଜାଗାରେ ଅଛେ?
ଡାଲ ଅଛି।
କାଣା କାଣା ସବୁ ହେଇଗଲାନ। ଏଟା ହଉଛନ୍ ଆମର କାଁ ଦାଦା କି? ପ୍ରକାଶ ଦାଦା। ପ୍ରକାଶ ଦାଦା ରାଜପାଲିର। ଦେଖୁଛ, ଏଟା ସବୁ ରନ୍ଧା ବଢ଼ା ଚାଲିଛେ। ଆଉ ଦେଖିପାର, ଏଟା ଦାଲ ହେଇଛେ, ଦାଲ। ଆଉ ଏଟା ହଉଛେ ପାଇସ୍, ପାଇସ୍, ପାଇସ୍ କେ?
ହଁ।
ପାଇସ୍ ଏଟା ପୁରା ଖାଇଲେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ବର୍ତ୍ତମାନ ଆମେ ଅଛୁ ରୋଷେଇ ସାଲେ। ଆଉ ରୋଷେଇ ସାଲରେ ଦେଖିଛନ୍ ଏଟା ସବୁ କେନ୍ତା ଅଛେ, ତୁନ୍ ଶାଗ ପନିପରିବା ସବୁ କଟା ବଛା ହେଇକରି ବହୁତ ସାରା ଜିନିଷ ହେଇଛେ। ଗ୍ୟାସ୍ ଗର୍ଜୁଛେ ସିଆଡ଼େ, ଆଉ ବହୁତ ବଢ଼ିଆ ହେଇଛେ, ଦେଖିପାରୁଛନ୍। ଆଉ ବହୁତ ସବୁ ଆଇଟମ୍ ଅଛି, ବହୁତ ବଢ଼ିଆ ଲାଗ୍ବା। ଏଟା କାଣା ଚିଟକୁଛ? ବେସନ।
ବେସନ।
ବେସନକେ ଏଟା ଗୁଲା ହଉଛେ। ଆଉ ଏଟା
ସବୁ। ତାରପରେ ଦହି ପଡ଼ବା।
ଦହି ପଡ଼ବା। ଦହି ପଡ଼ିକରି କାଣା ହେବା?
ଖଟା ହେବା।
ଖଟାରେ ପଡ଼ବା ଦହିରେ।
ହଁ, ଦହି, ବେସନ, ଖଟା ସବୁ ହେବା।
ପୁରା ସ୍ପେଶାଲ ହେବା ନାଇଁ କେଁ?
ହଁ।
ଆଉ ଇନ ଭରତ ଭାଇ ବି ଆମର ହେଲ୍ପ କରି ଲାଗୁଛନ୍, ଦେଖିପାରୁଛ ସବୁ। ଆର୍ ତାପରେ ଆମେ ଦୁଇ ଲୋକ ଜଲ୍ଦି ଜଲ୍ଦି ପଲେଇ ଆସ୍ଲୁ। ଆଉ ଯେନ୍ଟାକି ପୁରା ଦହିକେ ଦିଆ ହଉଛେ, ଦେଖିଥିବ ଏଟା। ଆଉ ଇଟା ଦେଖିପାରୁଛ, ସବୁ ତୁନ୍ ଶାଗ ମାନେ ରେଡ଼ି ହେଇଗଲାନ ଗୋପାଳଜୀ ମଠର। ଏଟା ଆଜି ଗୋଟେ ଯେନ୍ଟାକି ଦେଖୁଥିଲେ କାଁ ମିଲ୍କି ମୋ। ହଉ, ଠିକ୍ ଅଛେ, ଦହି।
ଆଜି ଆଜି କାଁ ଦିନ ବୋଲଛି?
ହଁ। ନା ନାଇଁ, କାଁ ଦହି ଦଉଛ ବୋଲେ ମିଲ୍କି ମୋର କାଁ ବୋଲେ।
ହଁ।
ହଁ, ତ ଠିକ୍ ଅଛେ, ଏଇଟା ଦହି ପଡ଼ଲାନ, ଦେଖିପାରୁଛ ଖଟା। ହଁ, ତ ଦହି ବି ପଡ଼ଲାନ, ଆଉ ବହୁତ ବଢ଼ିଆ ଲାଗ୍ବା। ଏଟା ଦେଖିପାରୁଛନ୍, ସବୁ କିଛି ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା, ବହୁତ ଭଲ ଲାଗ୍ବା। ସ୍ପେଶାଲ ଖଟା, ଭେଣି ଖଟା ଦେଖିପାରୁଛନ୍ ଆପଣମାନେ, ସୁରପି ଦେବ ନ ଏକେପାରେ ପୁରା ସ୍ପେଶାଲ ଖଟା। ଦେଖିଲେ ଗୋଟେ କେନ୍ତା ଲାଗୁଛେ, ଆର୍ ଦେଖ, ଆର୍ ଖାଇଲେ କେନ୍ତା ମଜା ନି ଲାଗ୍ବା। ଓହୋ, ଏଟା ପରଜେନ୍ ଲାଗି ଦେଖ, ଏଟା ସବୁ ସ୍ପେଶାଲ କରାହଉଛେ। ହଁ, ଡାଲିଟା, ଡାଲିର ପରଜେନ୍ ଏଟା ମାରବେ ପ୍ରକାଶ ଦାଦା। ଆଉ ଦେଖୁଛ, ପୁରା ତାକର ଗୋଟେ ଆଇ ତ ଘିଚି ଦଉନ ରୁଆ ଅନ୍ନ, ମତେ ଏନ୍ତା ଲାଗୁଛେ ଉଆ ମନେ କରି ଆଇ ବାବା ଏଇ ବଲିଆ ଲୋକ ଆଜି ତାର ଘିଚି ଦେବୁ ଯେ ଅନ୍ନ।
ଚଲବା କିଛି ନାଇଁ।
ଚିନି।
ଏଟା ଆଉ ତରକାରୀ ଆଉ ଖିରି। ତ ଫାଇନାଲି ଆମେ ଅନ୍ନ ପ୍ରସାଦ ଖାଇଦେମା, ଯେନ୍ଟା ଦେଖୁଛନ୍ ପୁରା ମସ୍ତ। ଅନ୍ନ ପ୍ରସାଦରେ ଯେତେ ଶାନ୍ତି, ତମର ମାଛ ମାଂସ ଖାଇଲେ ଯେତେ ଶାନ୍ତି ନାଇନ, ବହୁତ ବଢ଼ିଆ ଲାଗ୍ସି। ଆଉ ଜାନିଛନ୍, ଏଟା ଆମେ ବର୍ତ୍ତମାନ ଗୋପାଳଜୀ ମଠ ଅଛୁ, ସମସ୍ତେ ଦେଖୁଛନ୍, ଏଟା ସାଙ୍ଗମାନେ ଅଛନ୍, ଇଆଡ଼େ ଦେଖିପାରୁଛନ୍। ଲବଲୁ ମାନେ ଟିକେ ଦେଖ, ଇଆଡ଼େ ଟିକେ ଦେଖିଦିଅ। ଲବଲୁ ଭରତ ସିଆଡ଼େ ଖାଉଛନ୍। ଆଉ ଦୁଇ ଲୋକ ବହୁତ କାମ କଲେ ଆଜି, ଆଉ ବହୁତ ଖାଉଛନ୍ ବି, ଖାଇବାର କଥା ବି, କାମ ଯେହେତୁ କରୁଛନ୍ ଖାଇବାର କଥା ବି। ଆଉ ଦେଖିପାରୁଛନ୍, ଦାଦା ମାନେ ଆଇଛନ୍ ଦୋଲପଦର ଆଡ଼ୁ, ହେଲା, ବହୁତ ବଢ଼ିଆ। ଠିକ୍ ଅଛେ, ମତେ ଟିକେ ଦେଖ। ତ ଏଇଟା ହଉଛି ଭାତ, କ୍ଷୀରି, ତାପରେ ପୋଟଳ ତରକାରୀ, ଏଟା ଦାଏଲ, ଆଉ ଏଇଟା ଖଟା, ଭେଣ୍ଡି ଖଟା, ଆଉ ଆମର ଅଛି କଡି। ତ ବହୁତ ବଢ଼ିଆ ଲାଗୁଛେ। ଦିଅ, ଦାଲ ଟିକେ ଦିଅ।